ଚାଲ।
କୁକୁର ଚୋବେଇ।
ହଁ। ହୁଁ, ଆ ଆ ଆ।
ଆରେ ହେଲେ ମତେ
क्या? ମୋର ଭିଡ଼ିଓ ଗୋଟେ କରିଦେ କି? ଆଁ?
କିଏ କହିଛି କେଜାଣି ମଗେଇକି?
କେଜାଣି।
ବଢିଆ ଫୁଲ।
କଣ ପାଇଁ?
ନା, ମୁଁ ଏବେ ପଢୁଛି।
ଏବେ ସେପଟ ସାଇଡ୍ ଯିବା। ସ୍ପିଡ କରିଦେଲେ।
ଉଠିବି।
ଆସିଛୁ ପାର୍କ, ଶହୀଦ ନଗର ପଣ୍ଡା ପାର୍କ।
ସେଠି ହେଲମେଟଟା ନିଅ।
ପୁଅ ଯିଦି କରୁଥିଲା ତ ସେଥିଲାଗି ଆସିଛୁ। ଯା, ହେଲମେଟ ଧରିକି ଆସେ। କେତେ ଗୁଡ଼ିଏ ଫୁଲ ଲାଗିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ସେପଟେ। ଆରପଟ ଅଛି ତ ବହୁତ ବଢ଼ିଆ, କେତେ ଗୁଡ଼ିଏ ଫୁଲ।
ଯା ଯାଉ। ମୁଁ ଏଠି ଅଛି ରେ।
ହଁ, ଅଛୁ।
ନାଇଁ, ଜଗୁଥିବ କେତେ ଜଣ।
ହଁ।
ଏତେ ଆଡ଼େ କଣ ଛୁଇଁକି ଆସିବ ସବୁ।
ସିଏ କେମିତି ଦୌଡ଼ୁଛି ଦେଖୁନ, କେମିତି ସେ ଦୌଡ଼ୁଛି। କେତେ ଗୁଡ଼ାଏ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଚାରିଆଡ଼େ ଖାଲି ଫୁଲ। ଏଇ ଟାଇମ୍ଟା ସିଜନ୍, ଏଇ ସିଜନ୍ଟା ନାଇଁ କି ଫୁଲ ସବୁ ପାର୍କରେ ଥାଏ, ଲଗେଇଥାନ୍ତି। ଆଉ କେତେ ଗୁଡ଼ାଏ ଶୁଖିଗଲାଣି। ସେ ଫୁଲଟା ବଢ଼ିଆ ଭଲ ଦେଖା, ଭଲ ଅଛି। ଏ ପାଣି ପାଖକୁ ଯାନି।
ଯାଉ।
ଛୋଟ ଛୁଆମାନଙ୍କ ପାଇଁ।
ଯାଉ, ଓଦା ହବୁ ଆଜ୍ଞା।
କଣ? ପିଲାମାନଙ୍କର ଖେଳ। ହଁ, ଦେଖ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ନାହିଁ।
ନାହିଁ ହଁ, ସେଠି ଖାଇଦବ।
ନା। ସେ ପିଲା ଫୁଟବଲ ଦେଖିବା ପାଇଁ ଏତେ ଭଲ ଖେଳୁଛି, ପିଲାମାନେ ଖେଳୁଛନ୍ତି ଦେଖନ୍ତୁ ଏଠି। ସେପଟେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଆଉ ସେ ନିଜ ନିଜ ନିଜର ବଲ୍ ନାହିଁ କି?
ଏଠି ଗୋଟେ ଭଲ ଖେଳୁଛି।
ସବୁ ଏଇ ପାଖାପାଖିରେ ଆଉ ନାହିଁ କି? ସେପଟେ ବ୍ୟାଡମିଣ୍ଟନ ଖେଳୁଛନ୍ତି ନାଇଁ?
ହଁ, ଏଟା ବାସ୍କେଟବଲ୍ ଗ୍ରାଉଣ୍ଡ। ଦି ପାଟି ଲାଗିବ ନା।
ହଁ।
ଯିଏ ଯାହାର ଗଳି ପାରିଲା ଅପୋଜିଟ୍ରେ ଏଠି।
ଗ୍ରୁପ୍ ହେଇ ଖେଳୁନାହାନ୍ତି ନାଇଁ କି? ନିଜର ପର୍ସନାଲ ଆଉ ହଁ।
ଖେଳିଲା ସେମିତି ଖେଳିବା କଥା।
ଘିଅ କ୍ଷୀର ମାନେ ପିଉଛନ୍ତି, ଚା କରୁଛନ୍ତି ଆଉ।
ବଢ଼ିଆ ଘିଅ ଯାହା ହେଇଛି ଆଉ।
ଜଡ଼କ ଲଗାଇଛି।
ଏଇଟା ହଁ, ଦୀପ ଯୋଉଟା କହିଥିଲି ତ।
ଦୀପ। ଏରା କେଡ଼େ କେଡ଼େ ଦୀପ ଯା ହେଇଛି।
ଏରା ବଡ଼ ଦୀପଟା ଦେଇ ପକେଇଲା କିଲୋ, ସାନ ଦୀପ କହିଥିଲି। ହଉ ହଉ, ଆଉ କଣ କରିବା, ଏରା ରଖିବା, ନହେଲେ ଇଏ ଦେଖିବ ସେ ସରାଟା ହେଇଛି।
ବାଦାମ କେତେ ନେଇଥିବ ଏତିକି?
ଆଁ, କେତେ କେଜି ନେଉଥିବ ଶୁଣ, ଏଇଟା ମିଠା ଏରା ଦେଇଥିଲା ଖୋଲି କାଟିକି ଭୁଇଁଚଣା ମଞ୍ଜିଟା ଆଉ କାହାରେ ଶୁଖେଇବାର ଅଛି।
ବାଦାମ କେତେ ନେଇଥିବ? ହଁ, ଆଉ ଗୋଟେ ପଲିଥିନ୍ ରଖିଥାଅ।
ଏଇଟା ହେଲେ ବଡ଼ି କରିକି ଫ୍ରିଜରେ ଥୋଇଦେଲେ ମଞ୍ଜିଟା ମା ଦି ଦିଟା କାଟିକି ରଖିବ।
ଛେନା ଖଜା।
ହଁ,
ଏଠି ରଖେଇଥ, ମୁଁ ଆଉ ଗୋଟେ ପଲିଥିନ୍ଟା ଆଣୁଛି।
ଏଇଟା ସିଆଡ଼େ ଥୋଇବି।
ଗୋଲାପଜାମୁ।
ରସଗୋଲା ରସଗୋଲା।
ଏଇଟାକ ଏଇଟା ଛିଡ଼ା ହେଇଥିଲା।
ହଁ, ରସଗୋଲା ଏକ। ଓ ଇଏ, ହଁ, ଇଏ ଠିଆ ହେଇଥିଲେ ଆଗେ।
ବାବି ପଟରେ ଛିଡ଼ା ହେଲା ଯେ ହେଲା ନାହିଁ, ଆଉ ଟିକେ ଦୁଃଖ ହେଇଗଲା ବାବିର ମନ।
ଆଉ ଦି ଜଣ ଯାକ ସାଙ୍ଗ ହେଇକି ଥିଲେ ତ ହେଇଥିଲେ ଭଲ ହେଇଥାନ୍ତା ଆଉ।
ହଁ। ଏରାକ ଭେଣ୍ଡି
ମା, ଏକ
ହଁ।
ଭେଣ୍ଡି ଗୋଟେ ଦେଇକି।
ଭେଣ୍ଡିରେ ଛୁଇଁ ଯା ପରା।
ତମର?
ଆରା କିଏ ଛୁଇଁ ଯା ନାଉଛି ତ।
ହଁ, ତମର ଛୁଇଁ ଆଉ ଏଇ ଭେଣ୍ଡି କାହାର?
ମାଇଁ ଘର ନା।
ନାଇଁ ଘର, ତମର ଗଣ୍ଡେ ଭେଣ୍ଡି କର। ଏଇଟା କାଟିକି ଫ୍ରିଜରେ
ବଡ଼ ମାଇଁ।
ମା ମଝି ମାଟି ଟିକେ ଦେଖିବି କଣ ଆଉ ଦେଇ ଆଣିବାକୁ କହିକି ଆଣନ୍ତି କାଟି ଦେଖିବା କେତେ ଟିକେ ଗନ୍ଧ। ଏଇଟା ଫ୍ରିଜରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତାକୁ ଦେଖିଲେ ନା ଆପଣମାନେ, କାଲି ମା ଆସିଥିଲେ ତ ଆମେ ଟିକେ ପାର୍କ ପଳେଇଥିଲୁ। ପାର୍କରୁ ଆସିଲା ବେଳେ, ପାର୍କରୁ ଆସିକି ଜଷ୍ଟ ପହଞ୍ଚିଛୁ, ତାପରେ ମା ଆସିଲେ। ତ ପୁଅ ତ ବହୁତ ଜିଦ୍ କରୁଥିଲା ପାର୍କ ଯିବା ପାଇଁ, ତ ସେଥିଲାଗି ପଳେଇଥିଲୁ ମିଶିକି। ଶହୀଦ ନଗର ପଣ୍ଡା ପାର୍କ ଯାଇଥିଲୁ ଭାରି। ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି, ତ ମୁଁ କହିଲି ଭିଡ଼ିଓ ମୁଁ କିଛି ସେମିତି କିଛି କହିନି, ଏଣ୍ଡ କରିନି, କିଛି ନାହିଁ। ସେ ଭାବିଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଛୋଟକାଟିଆ ଏମିତି ଭିଡ଼ିଓ କିଛି ବନେଇ ଦେଇଥିଲି। ତ ଭାବିଲି ମା ଆସିଲେ ତା ସହିତ କ'ଣ କ'ଣ ନେଇକି ଆସିଛନ୍ତି, ମଞ୍ଜା ନେଇକିରି ପଣସ ସବୁ କ'ଣ କ'ଣ ଆପଣମାନେ ଦେଖିଲେ ସବୁ ନେଇକି ଆସିଛନ୍ତି। ଏବେ ଆସିଛି ଟିକେ ଉପରକୁ ଆସିଛି ଟିକେ ଉପର ଆଡ଼େ ଟିକେ ବୁଲିଯିବା, କାହିଁକିନା ପବନ ବହୁତ ବଢ଼ିଆ ପବନ ହେଉଛି ନା, ତ ଭାବିଲି ଟିକେ ଉପରକୁ ପଳେଇବା। ତ ଆସିଛି ଆଉ ଗଛ ଗୁଡ଼ା ସବୁ ଗୋଟେ ପାଣି ଟିକେ ଟିକେ ଦେଇକିନା ଯିବି ହେରି। ତ ହଉ, ମୋର ଏଇ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଗକୁ ମାନେ ପଣା ମୋର ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ଯାଉଛି ଫ୍ରେଣ୍ଡସ୍। ଆଉ ଆଗକୁ ପଣା ସଂକ୍ରାନ୍ତି ଆଉ ଆମ ନାନୀ ଘର ସବୁ କେମିତି ଦଣ୍ଡ ନାଚ କରିଥିଲେ, ସେଇ ବ୍ଲଗ୍ ବି ଆସିବ, ସମସ୍ତେ ନିଶ୍ଚୟ ଦେଖିବେ। ମା ଏବେ 4 ମାସ ରହିକି ଯାଇକିରି ମା ଆସିଲେ। 4 ମାସ ରହିଗଲେ ଗାଁରେ। ଏମିତି ଭୋଜି କି ସେ ମାଇଁ ଶାଶୁଙ୍କ ପୁଅ ଇଲେକ୍ସନରେ ଠିଆ ହେଇଥିଲେ, ସେଥିଲାଗି ଏମିତି ସବୁ ଇଆଡ଼େ ସିଆଡ଼େ ହେଇକି ରହିଯାଇଥିଲେ। ଆଉ ଏଇନା ଆସିଲେ ତ ଟିକେ ଭିଡ଼ିଓ ବନେଇଥିଲି। ଆଉ ଏବେ ବି ହେଲେ ଆଉ ସେମିତି ଭିଡ଼ିଓ କିଛି ବନେଇବା ବେଳେବେଳେ ଇଚ୍ଛା ବି ହେଉନି। କେତେ ଗୁଡ଼ାଏ ଭିଡ଼ିଓ ବି ଅଛି ଫ୍ରେଣ୍ଡସ୍, ଗୋଟେ ଗୋଟେ ମାନେ ଏମିତି ଆସ୍ତେ ମାନେ 2 ଦିନ 2 ଦିନ ମଝିରେ ଗେପ୍ କରିକି ଭିଡ଼ିଓ ପୋଷ୍ଟ କରୁଛି ନା, ତା ସହିତ ମୁଁ ସର୍ଟ ଭିଡ଼ିଓ ବି ପୋଷ୍ଟ କରିଦେଉଛି ମଝିରେ ମଝିରେ, ତ ସେଥିଲାଗି ଭିଡ଼ିଓ ଗୁଡ଼ା ବହୁତ ଲେଟ୍ ହେଇଯାଉଛି।
ତ ହଉ, ଆଗକୁ ଦେଖିବେ, ଭଲ ଭଲ ଭିଡ଼ିଓ ଆସିବ। ଆଉ ଆମ ଆନିଭର୍ସରୀ ଭିଡ଼ିଓ ବି ଅଳ୍ପ ଟିକେ ବନେଇଛି, ଖାଲି କେକ୍ କଟିଂର। ତ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ତ ନିଶ୍ଚୟ ଦେଖିବେ। ତ ଏଠି ରହୁଛି। ଆଉ ଆପଣମାନେ ଏଇ ଛୋଟ ବ୍ଲଗ୍ଟା ଯଦି ପସନ୍ଦ ଆସିବ, ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ତା ସହିତ ଶହୀଦ ନଗର ପଣ୍ଡା ପାର୍କ ଦେଖିନେବେ କେମିତି ପବନ ହେଉଛି। ତ ଏଠି ରହୁଛି, ବାଏ ବାଏ।